ବାରବାଟୀ ମ୍ୟାଚ ପାଇଁ ଆଜିଠୁ ଟିକେଟ୍ ବିକ୍ରି ଆରମ୍ଭ। ଉଭୟ ଅଫଲାଇନ ଏବଂ ଅନଲାଇନରେ ଟିକେଟ୍ ବିକ୍ରି ହେବ। ପୂର୍ବାହ୍ନ 11ଟାରୁ ଟିକେଟ୍ ନେଇପାରିବେ ଦର୍ଶକ। ଭୁବନେଶ୍ୱର ଓ କଟକରେ ଦୁଇଟି ଲେଖାଏଁ କାଉଣ୍ଟର ଖୋଲାଯାଇଛି। ମୋଟ 5000 ଟିକେଟ୍ ଅନଲାଇନରେ ମିଳିବାକୁ ଥିବାବେଳେ ଜଣେ ଲୋକ ଦୁଇଟି ଟିକେଟ୍ କିଣିପାରିବେ ଏବଂ ପେଟିଏମ୍ ଆପ୍ ଜରିଆରେ ଅନଲାଇନ୍ ଟିକେଟ୍ ବୁକ୍ କରିବେ ଦର୍ଶକ। ବୁକିଂ ବେଳେ ଦର୍ଶକଙ୍କୁ ନିଜର ପରିଚୟପତ୍ର ଦେବାକୁ ମଧ୍ୟ ପଡ଼ିବ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଟକ ବ୍ୟୁରୋ ଚିଫ୍ ଦୀପେଶ ମହାପାତ୍ର ଅଛନ୍ତି। ଦୀପେଶ, ବାରବାଟୀ ମ୍ୟାଚ ପାଇଁ ଆଜିଠାରୁ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ଅଫଲାଇନ ଏବଂ ଅନଲାଇନ ଉଭୟ ସୁବିଧା ଉପଲବ୍ଧ ରହିଛି। କେମିତି ଦେଖୁଛନ୍ତି? କାହିଁକିନା କ୍ରିକେଟ ପ୍ରେମୀ ତ ବହୁଦିନର ଅପେକ୍ଷା କରି ରହିଥିଲେ ଏ ଟିକେଟ୍ କିଣିବା ପାଇଁ।
ଦେଖନ୍ତୁ, ଯାହା ବିଧିବଦ୍ଧ ଭାବରେ ଓସିଏ ଘୋଷଣା କରିଥିଲା, ବାରବାଟୀରେ 12 ତାରିଖର ମ୍ୟାଚ୍ ପାଇଁ ଆଜିଠାରୁ ବିଧିବଦ୍ଧ ଭାବରେ ଏ ଅନଲାଇନ ଟିକେଟ ବିକ୍ରି ଆରମ୍ଭ କରାଯାଉଛି। 10ଟା ବେଳୁ ସାଇଟ୍ ଖୋଲିବ। ସାଇଟ୍କୁ ଯାଇକି ସେମାନେ ଯୋଉମାନେ ଟିକେଟ ଚାହୁଁଛନ୍ତି କିଣିବା ପାଇଁ, ସେମାନେ ଟିକେଟ କିଣିପାରିବେ, ଅନଲାଇନରେ ଟିକେଟ କିଣିପାରିବେ। ପାଖାପାଖି 5000 ଟିକେଟ ଉପଲବ୍ଧ କରାଯାଇଛି ବିଭିନ୍ନ କାଟାଗୋରୀରେ। ଛଅଟି କାଟାଗୋରୀରେ ଏ ଟିକେଟ ଉପଲବ୍ଧ କରାଯାଉଛି। 2 ନମ୍ବର ଗ୍ୟାଲେରୀ, 4 ନମ୍ବର ଗ୍ୟାଲେରୀ ଏବଂ ଆପଣଙ୍କର ପାଭିଲିୟନର ଟିକେଟ ମଧ୍ୟ ରହିଛି, ସ୍ପେଶାଲ ଏନକ୍ଲୋଜର ଟିକେଟ ମଧ୍ୟ ରହିଛି, ଏସି ବକ୍ସର ଟିକେଟ ମଧ୍ୟ ରହିଛି, 7 ନମ୍ବର ଗ୍ୟାଲେରୀର ଟିକେଟ ମଧ୍ୟ ରହିଛି। ତେଣୁ ଛଅଟି କାଟାଗୋରୀରେ ଟିକେଟ ଉପଲବ୍ଧ ରହିଛି ଅନଲାଇନରେ। ଯୋଉମାନେ ବୁକିଂ କରିବେ, ସେମାନେ ଦୁଇଟି ଟିକେଟ ବୁକିଂ କରିପାରିବେ ଏବଂ ଟିକେଟ ବୁକିଂ କରିବା ପରେ ସେମାନେ ଏ ଟିକେଟକୁ କଟକରେ କେମ୍ବ୍ରିଜ ସ୍କୁଲରେ ସଂଗ୍ରହ କରିପାରିବେ। ସେମାନେ ଆବଶ୍ୟକ ପ୍ରମାଣପତ୍ର ଦେଖାଇ ସେମାନେ ସେମାନଙ୍କର ଦୁଇଟି ଟିକେଟକୁ ଗ୍ରହଣ କରିପାରିବେ। ସେହିପରି ଭାବରେ ଭୁବନେଶ୍ୱରରେ ଇଷ୍ଟ କୋଷ୍ଟ ରେଲୱେ କାର୍ଯ୍ୟାଳୟରେ ବା ଯୋଉ ଷ୍ଟାଡିୟମ ରହିଛି, ଇଷ୍ଟ କୋଷ୍ଟ ରେଲୱେର ଯୋଉ ଷ୍ଟାଡିୟମ ରହିଛି ମଞ୍ଚେଶ୍ୱରରେ, ସେଠୁ ସେମାନେ ଟିକେଟ ମଧ୍ୟ ସଂଗ୍ରହ କରିପାରିବେ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଦୀପେଶ ସମସ୍ତ ସୂଚନା ପାଇଁ। ଉଭୟ ଅଫଲାଇନ ଏବଂ ଅନଲାଇନରେ ଟିକେଟ୍ ବିକ୍ରି ହେବ। ପୂର୍ବାହ୍ନ 11ଟାରୁ ଟିକେଟ୍ ନେଇପାରିବେ ଦର୍ଶକ।